ଧନ ଖାଉଛୁ ନା? କୋଉ ପାଟରେ ଖାଉଛୁ? ଧନ ଖାଉଛି ରେ ଆମ ଧନ। ଆସ୍ତେ ପକେଇବା, କାହିଁକିନା ତେଲ ଗରମ ହେଇଯାଇଛି, ଛିଟକି ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଏଣ୍ଟ ଓଡ଼ିଆ କିଚେନକୁ ସ୍ୱାଗତ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ, ସେୟାର କରନ୍ତୁ ସମ୍ପର୍କୀୟ ସହିତ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆସ ଯିବା ରୋଷେଇ ଶାଳକୁ। କାଲି ତ ବଜାରରୁ ନଳ ନେଇ ଆସିଥିଲେ ବାପା, ନଳ ମୁଁ ନେଇ ଆସିଛି। ନଳ ସବୁ ଭଲ ଭାବରେ ଖେଳେଇ ଦେବା। ଖେଳେଇ ଦେଇକି ଖରାରେ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଖରାରେ ଶୁଖେଇ ଦେଲେ ନଳ ଟିକେ ଗରମ ହେଲେ ଭଲ ଫୁଲିବ, ଭଲ ବି ଛାଙ୍କିବାକୁ ଖାଇବାକୁ ବି ଭଲ ସ୍ୱାଦ ଲାଗିବ। ସେଥିପାଇଁ କିଛି ସମୟ ଆମେ ଖରାରେ ଶୁଖେଇଦେବା ଅଧଘଣ୍ଟେ। କି ଜୋରସେ କରେ ନାହିଁ, ଅଳ୍ପ ଅଳ୍ପ ଖରା ଅଛି। ଏବେ ଖରାରେ ରଖିଦେବା, ଟିକେ ଭଲ ଭାବରେ ଖେଳେଇ ଦେବା। ଏବେ ଯିବା। ଅଧଘଣ୍ଟା ତ ହେଇଗଲାଣି, ଏବେ ଦେଖିବା ଖରାର ନାହିଁ। ଗରମ ତ ହେଇଯାଇଛି, ଛାଙ୍କିବା ପାଇଁ ପୁରା ପ୍ରସ୍ତୁତି ହେଇଯାଇଛି। ଏବେ ଯିବା ରୋଷେଇ ଶାଳକୁ। ଦେଲେନି, ଏବେ ରିଫାଇନ୍ ଦେବା ନଳ ପାଇଁ। ରିଫାଇନ୍ ଗରମ ହେଇ ଆସିଲା କି ନାହିଁ? ଏବେ ବୋଧେ ତେଲ ଗରମ ହେଇଗଲାଣି, ନଳ ପକେଇବା। ଗ୍ୟାସଟା ଡାଙ୍ଗେଇ ଦେବା, ଗରମ ହେଇଯାଇଛି। ଆସ୍ତେ ପକେଇବା, କାହିଁକିନା ତେଲ ଗରମ ହେଇଯାଇଛି, ଛିଟକି ପଡ଼ିବ। ଏମିତି ଏମିତି ଟିକେ କରିଦେବା, ତେଲ ଯାହା ତା ଭିତରେ ଅଛି ବାହାର ହେଇଯିବ। ଇଏ ତ ଗୋଟେ ଅଲଗା ପ୍ରକାର ନଳ, ଆକୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଅଛି। ହାଇ ହାଇ ଟିକେ ଯା, ହାଇ ଟିକେ ଯା। ଧନ ନଳ ଖାଇବା ପାଇଁ ପୁରା ପ୍ରସ୍ତୁତି ହେଇଯାଇଛି। ସିଏ ତ ନଳ ଖାଇଲାଣି, ଇଏ କିନ୍ତୁ ନଳ ଖାଇବନି। ଏଭଳି ସବୁ ଛାଙ୍କିବା। ଠିକିରି ବି ଅଛି, ଏଇ ଯେଉଁ ହଳଦିଆ ଦିଶୁଛି ତାକୁ ଠିକିରି। ଧନ ଖାଉଛୁ ନା? କୋଉ ପାଟରେ ଖାଉଛୁ? ଧନ ଖାଉଛି ରେ, ଆମ ଧନ ଖାଉଛି।
ମତେ ଦବୁ ନା?
ଏଇ ଦେଇଦେଲା। ସରିଗଲାଣି। ଏଇନେ ଏଇନେ। ନଳ ତ ଛଙ୍କା ସରି ଆସିଲାଣି, ଆଉ ଅଳ୍ପ ଅଛି ଛାଙ୍କିବା ପାଇଁ। ନଳ ତ ସବୁ ଛଙ୍କା ସରିଗଲା। ଏବେ କଡ଼େଇ ଓହ୍ଲେଇ ଦେବା। କଡ଼େଇ ପୁରା ଗରମ ଅଛି ତେଲ।
ନଳ ତ ଛଙ୍କା ହେଇଯାଇଛି।
କଣ ଲେ ବାବା ସେ? ହଁ।
ନଳ। କ୍ୟାମେରାମ୍ୟାନ୍ ନଳ ଖାଇବ।
ନା।
କ୍ୟାମେରାମ୍ୟାନ୍ ଦିଦି ନଳ ଖାଇବେନି, ମୁଁ ପ୍ରଥମେ ଖାଇଦେଉଛି। ସେ ଖାଇସାରିଲେଣି। ମା ପୁଅ ଛାଟିଦେଲାଣି ରାଗିକି, ତା ବୋଉକୁ ଦେନିନି ବୋଲି ତା ପୁଅ ଛାଟିଦେଲାଣି।